ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 46 ବର୍ଷ ପରେ, 46 ବର୍ଷ ପରେ ଭିତର ରତ୍ନ ଭଣ୍ଡାର ଖୋଲିଲା ଏବଂ 46 ବର୍ଷ ପରେ ଏ ଯେଉଁ ନିଷ୍ପତ୍ତି, ଖୋଲିବାର ଯେଉଁ ପ୍ରତିଶ୍ରୁତି ମୋହନ ସରକାର ପୂରଣ କରିଛନ୍ତି। କିନ୍ତୁ ଆହୁରି ଅନେକ ପ୍ରଶ୍ନ, ଜଟିଳ ପ୍ରଶ୍ନ ଆପଣ କହିପାରନ୍ତି, ଜଟିଳ ପ୍ରଶ୍ନ ଆମ ସାମ୍ନାକୁ ଆସୁଛି। ଆପଣ ଥରେ ଭାବନ୍ତୁ, କାହିଁକି ନବୀନ ସରକାର ଖୋଲି ପାରୁନଥିଲେ, ଖୋଲୁନଥିଲେ ଏବଂ ଅତି ସରଳ ସହଜ ଢଙ୍ଗରେ ମୋହନ ସରକାର କାହିଁକି ତାକୁ ଖୋଲିଦେଲେ? ଏବଂ ଖୋଲା ନହେବାର କାରଣ ପଛରେ, ଆଉ ଥରେ ମୁଁ ଗମ୍ଭୀରତାର ସହ କହୁଛି, ଖୋଲା ନ ଯିବା ପଛର କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର କି? ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେଉଁମାନେ କରିଥିଲେ, ସେଇମାନେ ହିଁ ଖୋଲିବା ପାଇଁ ଚାହୁଁନଥିଲେ। କାରଣ ଯେଉଁ ତନ୍ତ୍ର ବିଦ୍ୟା କରାଯାଇଥିଲା ତାହା ଖଣ୍ଡିତ ହେଇଯିବ, ଏଇ ଆଶଙ୍କାରେ ରତ୍ନ ଭଣ୍ଡାରକୁ ନଷ୍ଟ କରିବା ପାଇଁ ନବୀନ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ କି? କ'ଣ ହେଲା? କାହିଁକି ଖୋଲୁ ନଥିଲା ରତ୍ନ ଭଣ୍ଡାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଜି ହେଉଛି ପବିତ୍ର ବାହୁଡ଼ା। ପ୍ରଥମେ ରଥଯାତ୍ରାରେ ଆସନ୍ତି, ରତ୍ନବେଦରୁ ବାହାରନ୍ତି, ରଥାରୂଢ଼ ହୁଅନ୍ତି, ତାପରେ ଯାଆନ୍ତି ଜନ୍ମବେଦୀକୁ। ଏବଂ ଏଥର ଜନ୍ମବେଦୀକୁ ଗଲାବେଳକୁ ଛୋଟ ଅଘଟଣଟିଏ ଘଟିଥିଲା, ଯାହା ସମସ୍ତଙ୍କୁ ବହୁତ ପୀଡ଼ା ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ନେଇକି ମଧ୍ୟ କିଛି ରାଜନୀତି ଆରମ୍ଭ ହେଇଛି, ତା ମଧ୍ୟ ଅଧିକ ପୀଡ଼ା ଦେଉଛି। ଯେତେବେଳେ ଆବେଗ କଥା କୁହାଯାଉଛି, ଯେତେବେଳେ ପୂର୍ବ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆବେଗ କଥା କହୁଛନ୍ତି, ସେତେବେଳେ କଷ୍ଟ ବି ହେଉଛି। ଦୋସରା କଥା, ଆଜି ମହାପ୍ରଭୁ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଏବଂ ସୁଦର୍ଶନକୁ ନେଇକରି ଆଜି ବାହୁଡ଼ିବେ। କିନ୍ତୁ ସିଧାସଳଖ ତ ରତ୍ନବେଦୀକି ଯିବେ ନାହିଁ, ଆହୁରି ପ୍ରକ୍ରିୟା ଅଛି, ଅଧରପଣା ଅଛି, ତାଙ୍କର ସୁନାବେଶ ଅଛି, ତାପରେ ନୀଳାଦ୍ରି ବିଜୟ। ଆଶା କରୁଛୁ ସବୁ କାମ ସୁରୁଖୁରୁରେ ହେଇଯାଉ। ଆପଣମାନଙ୍କ ତରଫରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣିପାତ କରୁଛି। ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଟିକେ କୃପା ନଜରରେ ଦେଖନ୍ତୁ, ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି, ଯାହା କହନ୍ତି ମା ଯେମିତି ଘଣ୍ଟ ଘୋଡ଼େଇକି ରଖେ। କିନ୍ତୁ ଆଜିର ପ୍ରସଙ୍ଗଟି ମୁଁ କହିଛି ନା, ଅତ୍ୟନ୍ତ ଗମ୍ଭୀର। ଆପଣ ଭାବନ୍ତୁ, ଅତ୍ୟନ୍ତ ଗମ୍ଭୀର। କାହିଁକି ଗମ୍ଭୀର, ମୁଁ ତାକୁ ବୁଝେଇ ଦେଉଛି। ଗତକାଲି ଅର୍ଥାତ୍ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିଲା। ଯେଉଁ କମିଟି କରିଥିଲେ ମୋହନ ସରକାର, ଜଷ୍ଟିସ୍ ବିଶ୍ୱନାଥ ରଥ, ଅବସରପ୍ରାପ୍ତ ହାଇକୋର୍ଟ ଜଜ୍, ତାଙ୍କୁ ନେଇକରି ଯେଉଁ କମିଟି କରିଥିଲେ, ସେଇ କମିଟି ଦୁଇଟି ବୈଠକରେ, ବେଶୀ ନାହିଁ, ଦୁଇଟି ବୈଠକରେ ସ୍ଥିର କରିଦେଲେ ଯେ ଖୋଲାଯିବ, 14 ତାରିଖ ଦିନ ଖୋଲାଯିବ। SOP ହେଲା ଏବଂ ଯାହା ଆଧାରରେ ଖୋଲାଯିବ ଏବଂ ଭବିଷ୍ୟତରେ ଯେମିତି ଆଉ କୌଣସି ଆବିଳତା ରହିବ ନାହିଁ, ସନ୍ଦେହ ଉଠିବ ନାହିଁ, ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ, ଏକୁ ଆଖିରେ ରଖିକି କ'ଣ କରାଯିବ, କ'ଣ ହେଇଥିଲେ କ'ଣ କରାଯିବ, କେମିତି କରାଯିବ, ଭିଡ଼ିଓଗ୍ରାଫି କାହିଁକି ହେବ, ସବୁ ଡିଟେଲ୍ ଅଛି ସେଇ SOPରେ। ସେତିକି ତ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତ କମିଟି କରିପାରିଥାନ୍ତା। ଇଚ୍ଛାଶକ୍ତି, ଆଇଦର କମିଟିର ଇଚ୍ଛାଶକ୍ତି ନଥିଲା କିମ୍ବା ନବୀନ ସରକାରଙ୍କର ଇଚ୍ଛାଶକ୍ତି ନଥିଲା। ଏଇଠି ଆସିବା ନବୀନ ସରକାର। କାଲି ଦେଖନ୍ତୁ କେତେ ସହଜ ଭାବେ କିଛି ଲାଗିଲା କି ଯଦି ଏ କଥାଟି ହେଇଥାନ୍ତା ନବୀନ ସରକାରଙ୍କ ଇଏରେ, କେମିତି ହାଇପ୍ ହେଇଥାନ୍ତା ଦେଖିଥାନ୍ତେ। ଟାଙ୍ଗ ଟାଙ୍ଗ, ଚାରିଆଡ଼େ ପୋଷ୍ଟର, ହୋର୍ଡିଂ, ଖୋଲାଯିବ ରତ୍ନ ଭଣ୍ଡାର। ତାପରେ ବିଜ୍ଞାପନ ଛାଇ ଦେଇଥାନ୍ତେ, ତାଙ୍କର ଯେଉଁ ନବୀନ ସରକାର ବିଜେଡି ପ୍ରେମୀ ଯେଉଁ ସବୁ ଖବରକାଗଜ ଗୁଡ଼ିକ ମିଡ଼ିଆ ଥିଲା, ତାକୁ ଛାଇ ଦେଇଥାନ୍ତେ ବିଜ୍ଞାପନରେ ଯେ ସତକେ କାଞ୍ଚି ବିଜୟ କରୁଛନ୍ତି। ଏମିତି ଅନେକ ହେଇଛି, ଆପଣ ଦେଖିଥିବେ, ଅନେକ ହେଇଛି, କିନ୍ତୁ କିଛି ନାହିଁ ଏକଦମ। ଏଇଠି ହେଉଛି ଜଗନ୍ନାଥଙ୍କ ପ୍ରତି ଆବେଗ। ବିଜ୍ଞପିତ ନ କରିକି ଆରାମରେ ଖୋଲିଗଲା। କିନ୍ତୁ ଖୋଲିଗଲା ସିନା, ଯେଉଁ ଜଟିଳ ପ୍ରଶ୍ନ ସବୁ ମୁଁ କହିଛି ନା, ଅତ୍ୟନ୍ତ ଜଟିଳ ପ୍ରଶ୍ନ, ମୁଁ 1, 2, 3 କରିକି ଆପଣଙ୍କୁ ବୁଝାଉଛି। ଯେଉଁଠି ମହାପ୍ରଭୁମାନଙ୍କର ଯେଉଁଠି ଡେଲି ୟୁଜ୍ ପାଇଁ ଗହଣା ଗାଣ୍ଠି ଥାଏ, ଏଇ ସୁନାବେଶ ବେଳେ ମଧ୍ୟ ହେବ, ସେଥିପାଇଁ ଚାବି ଅଛି, ଖୋଲିଗଲା। ଯେଉଁ ସୁନାକୁ ବା ଅଳଙ୍କାର ଗୁଡ଼ିକୁ ନିର୍ଦ୍ଦିଷ୍ଟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସମସ୍ୟା ବା ସନ୍ଦେହ କେଉଁଠି ସୃଷ୍ଟି କରୁଥିଲା? ଦ୍ୱିତୀୟ ଗମ୍ଭୀରା। ଏବେ ପ୍ରଶ୍ନ, ଦ୍ୱିତୀୟ ଗମ୍ଭୀରାରେ ତିନିଟି ତାଲା ପଡ଼ିଥିଲା। ପ୍ରଥମ ପ୍ରଶ୍ନ ହେଲା, ଦୁଇଟି ତାଲାରେ କାହିଁକି ସିଲ୍ ନଥିଲା, କେବଳ ଗୋଟିଏ ତାଲାରେ କାହିଁକି ସିଲ୍ ଥିଲା? ଆଉ ଥରେ ପ୍ରଶ୍ନକୁ ମୁଁ ବୁଝେଇ ଦେଉଛି। ତିନିଟି ତାଲା ପଡ଼ିଥିଲା ଦ୍ୱିତୀୟ ଗମ୍ଭୀରାରେ, ଯେଉଁ ରତ୍ନ ଭଣ୍ଡାରକୁ ନେଇକରି ହିଁ ବିବାଦ। ସେଇ ତିନିଟି ତାଲାରେ ଦୁଇଟି ତାଲାରେ ସିଲ୍ ନଥିଲା, ଗୋଟିଏ ତାଲାରେ ସିଲ୍ ଥିଲା। କାହିଁକି? ଶ୍ରୀମନ୍ଦିର ଟ୍ରେଜେରୀରୁ ଯେତେବେଳେ ଆସିଲା, ତିନିଟି ଚାବିକାଠି ଆସିଲା, କୌଣସି ଚାବିକାଠିରେ କୌଣସି ତାଲା ଖୋଲିଲା ନାହିଁ। 1, 2, 3, ଆପଣ ଥରେ ଭାବନ୍ତୁ, ଯାହା ଯେଉଁ ଦୁଇଟିରେ ସିଲ୍ ପଡ଼ିନଥିଲା ସେଟା ବି ଖୋଲିଲାନି, ଯେଉଁଥିରେ ସିଲ୍ ପଡ଼ିଥିଲା ସେଟା ବି ଖୋଲିଲାନି। କାହିଁକି? ଇଏ କେମିତି? ଏ ତିନିଟି ଚାବିର ରହସ୍ୟ କ'ଣ? ତିନିଟି ଚାବିକାଠିର ରହସ୍ୟ କ'ଣ? ପ୍ରଥମ ହେଲା, ତିନିଟି ତାଲାର ରହସ୍ୟ କ'ଣ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ତିନି ଚାବିକାଠିର ରହସ୍ୟ କ'ଣ? ଏ ରହିଥିଲା କାହିଁକି? ସେଥିରେ କ'ଣ କାହା ଘର ଖୋଲୁଥିଲା ସେଟା ବୁଝିପାରୁଛନ୍ତି ତ? ତାହେଲେ କ'ଣ ତୃତୀୟ ପ୍ରଶ୍ନ, ଏଇ ତିନିଟି ଯାକ ଚାବିକାଠି କ'ଣ ନକଲି କି? ଏଭଳି ସନ୍ଦେହ କାହିଁକି ହେଉଛି? ଯେତେବେଳେ ନକଲି ଚାବି ମିଳିଲା ଜିଲ୍ଲାପାଳଙ୍କ ଲକରରୁ, ତାକୁ ଯଦି ପରୀକ୍ଷା କରିକି ଦେଖାଯାଇଥାନ୍ତା ଖୋଲୁଛି କି ଖୋଲୁନାହିଁ, ତାହେଲେ ଜଣା ପଡ଼ିଥାନ୍ତା। ତା ମଧ୍ୟ କରାଗଲା ନାହିଁ। ତୃତୀୟ ପ୍ରଶ୍ନ ଯେ କାହିଁକି ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରିଥିଲେ ନବୀନ ପଟ୍ଟନାୟକ ସରକାର? 2018 ମସିହା ଏପ୍ରିଲ ମାସରେ ହାଇକୋର୍ଟ କହିଲେ ଯାଇକି ଦେଖ, ସେ ଗଣତି କଥାଟା ନାହିଁ, ଦେଖିବା ପାଇଁ କହିଥିଲେ। ବିଶେଷଜ୍ଞ ଦଳ ଯାଇଥାନ୍ତେ, ବୁଲିକି ଦେଖିଥାନ୍ତେ ଫାଟ ଅଛି କି ନାହିଁ, ପାଣି ଝରୁଛି କି ନାହିଁ, କ'ଣ କେତେ କ୍ଷୟକ୍ଷତି ହେଇଛି ଆକଳନ କରିବା ପାଇଁ। କାହିଁକି କରାଗଲା ନାହିଁ ଚାବି ହଜିବା ବାହାନାରେ? ତେଣୁ ଚତୁର୍ଥ ପ୍ରଶ୍ନ ହେଉଛି, ଏ ଚାବି ହଜେଇ ଦିଆଯିବା ପଛରେ ରହସ୍ୟ କ'ଣ? ଶ୍ରୀମନ୍ଦିରର ଯଦି ଯେଉଁଠି ମହାପ୍ରଭୁଙ୍କ ରତ୍ନପତ୍ନ ଅଛି, ତା ଚାବି ଯଦି ହଜି ଯାଇକି ଗୋଟେ ନକଲି ଚାବି ଆବିର୍ଭାବ ତାର ଘଟେ, ତାହେଲେ ଆପଣ କ'ଣ ମନେ କରିବେ? ଏହାର ରହସ୍ୟଟି କ'ଣ? 6 ବର୍ଷ ଭିତରେ ଥରୁଟିଏ ବି ନବୀନ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ, ସିଏ ତ ହେଉଛି ଯାହା କହିବେ ପାଣ୍ଡିଆନ ବାବୁ ତାହା ହିଁ ହେଉଥିଲା ନା। ନବୀନ ବାବୁ ଯାହା କହିବେ ତାହା ହିଁ ହେବ। ନବୀନ ବାବୁଙ୍କୁ ତ ଚଲାଉଥିଲେ ପାଣ୍ଡିଆନ ବାବୁ। ତେଣୁ ଏ ଯେଉଁ ଶ୍ରୀମନ୍ଦିର ପ୍ରଶାସନ, ସିଏ ମାନେ ଶ୍ରୀ ଠାକୁରଙ୍କୁ ସମର୍ପିତ ହେବା ଅପେକ୍ଷା ସେମାନେ ପାଣ୍ଡିଆନ ବାବୁଙ୍କ ପ୍ରତି ସମର୍ପଣ ଭାବ ତାଙ୍କର ଅଧିକ ଥିଲା। ଜୟବୀର ବିକ୍ରମ ଯାଦବ କେବେ ବି ଥରେ ଅନୁମତି ଦେଲେ ନାହିଁ ବା ଚିଠି ଲେଖେ ନାକୁ ଖୋଲି ଦିଆଯାଉ, ନଷ୍ଟ ହେଇଯିବ ରତ୍ନ ଭଣ୍ଡାର, ମହାପ୍ରଭୁଙ୍କ ସମ୍ପତ୍ତି, ତାର କଷ୍ଟୋଡିଆନ ହେଲେ ମାଲିକ ନୁହନ୍ତି ଆଜ୍ଞା, ମାର୍ଫତଦାର ଥିଲେ। ଏ ସରକାର ବି ମାର୍ଫତଦାର, ସେ ସରକାର ବି ଥିଲେ ମାର୍ଫତଦାର, ତାଙ୍କ ପୂର୍ବ ସରକାର ମଧ୍ୟ ମାର୍ଫତଦାର, କେହି ମାଲିକ ନୁହନ୍ତି। କାହିଁକି କରିନଥିଲେ? କି ପ୍ରକାର ପ୍ରଚାର ଆରମ୍ଭ ହୋଇଥିଲା, ମୁଁ ସବୁ ବୁଝାଉଛି।
ଭିତରେ ବାସୁକି ନାଗ ଥିବ, ଯିଏ ଯିବ ତାକୁ ଖାଇଦେବ, କେବଳ କଙ୍କାଳ ବାହାରେ। ସେଠି କେବଳ ସବୁ ଜଗିକି ବସିଛନ୍ତି, ଖୋଲିବା ଦରକାର ନାହିଁ ମହାପ୍ରଭୁଙ୍କର ସବୁ। ଏଟା କିଏ ପ୍ରଚାର କରୁଥିଲା? ସେବାୟତମାନେ ପ୍ରଚାର କରୁଥିଲେ। ତେଣୁ ପ୍ରଶ୍ନ ନମ୍ବର 5 କି 6, ଏଇ ସେବାୟତମାନଙ୍କର କିଛି ଭୂମିକା ଅଛି କି ଖୋଲିବା ନ ଖୋଲିବା ପଛରେ? ସେମାନେ ଚାହୁଁନଥିଲେ କାହିଁକି ଯେ ଖୋଲୁ ବୋଲି। ଏ ଯେଉଁ ଡର, ଜଷ୍ଟିସ୍ ବିଶ୍ୱନାଥ ରଥ ଯାହା କହିଛନ୍ତି ଆପଣ ଶୁଣନ୍ତୁ ନା। କହିଲେ ଏତେ ଗପ ଛଡ଼ା ଯାଇଥିଲା ବଜାରକୁ, ସିନେମା ଭଳିଆ ଗପ, ଗୋଟେ ସାଉଣ୍ଡ ହେଉଛି, ଗୋଟେ ଅମୁକ ହେଉଛି, ଯିଏ ଯିବ ଆଉ ଯିବ ମରିଯିବରେ ପୁଅ, ତା ଭିତରେ ସାପ ଜଗିଛି। ଏଠି ଏ ସାପ ଧରାଳି ବି ଯାଇଥିଲେ ସାଙ୍ଗରେ, ସାପ ନା ପାପ। ତେଣୁ ଏ ଯେଉଁ ପ୍ରଚାର କରିକି ଗୋଟେ ଭୟ ଲୋକଙ୍କ ଭିତରେ, ଭାତ୍ତିକ ଭୟ ଅଲଗା, ଇଏ ଆଉ ଗୋଟେ ପ୍ରକାର, ଏଟା ହେଉଛି ଆସୁରିକ ଭୟ, ଯେ କେହି କେବେ ଚିନ୍ତା କରିବ ନାହିଁ ଖୋଲିକି ଦେଖିବା ପାଇଁ ମହାପ୍ରଭୁଙ୍କର ସବୁ ଜିନିଷ ଠିକ୍ କି ଠାକ୍। ନବୀନ ସରକାରଙ୍କ ସହିତ ହାତ ମିଳେଇଥିବା ସେବାୟତମାନେ କିଏ? ଆପଣ ଯେହେତୁ ମହାପ୍ରଭୁଙ୍କ କଥା, ମୁଁ ତାଙ୍କୁ କ୍ଷମା ବି ମାଗି ଦେଇଛି ଅନେକ ଥର, ଆପଣ ଥରେ ତାକୁ ଗମ୍ଭୀରତାର ସହ ବିଚାର କରିବେ। ଏବେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରଚାର ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ କହିଦେଉଛି ଯେ 1978 ମସିହାରେ ନୀଳମଣି ରାଉତରାୟ ଯେତେବେଳେ ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଖୋଲିବାରୁ ତାଙ୍କ ସରକାର ଚାଲିଗଲା। ଇନଫ୍ୟାକ୍ଟ ତାଙ୍କ ସରକାରକୁ ଭାଙ୍ଗି ଦେଇକି ରାଷ୍ଟ୍ରପତି ଶାସନ ଜାରି କରିଥିଲେ। ଯେତେବେଳେ ଆସିଲେ ଇନ୍ଦିରା ଗାନ୍ଧୀ, ଫେରିଲେ ଜନତା ସରକାର ପରେ କେନ୍ଦ୍ରରେ। ତେଣୁ ଇଏ ଗୋଟେ ବହୁତ ଆନନ୍ଦିତ ହେଉଛନ୍ତି ବିଜୁ ଜନତା ଦଳର କିଛି ନେତା, ଇଏ ମୋହନ ସରକାର ବି ଚାଲିଯିବ, କାହିଁକିନା ନୀଳମଣି ସରକାର ଯାଇଥିଲେ। ଆଚ୍ଛା, ମୋତେ ଗୋଟେ ସରଳ ପ୍ରଶ୍ନ ଆପଣମାନଙ୍କ ଜରିଆରେ ସେମାନଙ୍କୁ କହୁଛି, ଆପଣମାନଙ୍କୁ ବି କହୁଛି। ନୀଳମଣି ରାଉତରାୟ ଖୋଲିକି ଚାଲିଗଲେ, ଠିକ୍ ଅଛି, ଖୋଲିକି ଚାଲିଗଲେ। ନବୀନ ସରକାର ନ ଖୋଲିକି କାହିଁକି ହାରିଗଲେ, ମୋତେ ସେଇଟା ବୁଝାନ୍ତୁ ତ। ନବୀନ ସରକାର ନ ଖୋଲିକି କାହିଁକି ହାରିଗଲେ? ଏଇ ରହସ୍ୟଟା ଅଛି। ମୁଁ ଯାହା ସାଙ୍ଗେ କହୁଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଆସିବା, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ଏବେ ନୀଳାଦ୍ରି ବିଜେ ପରେ କୌଣସି ଗୋଟେ ଦିନ ଭିତର ଗମ୍ଭୀରାର ଯେଉଁ ସବୁ ଅଛି, ଆଲମିରା ଅଛି, ତା ଭିତରେ ସିନ୍ଦୁକ ଅଛି, କିଛି ଖୋଲା ବି ଥିବ, କିଛି ବନ୍ଦ ବି ଥିବ, ସେ ସବୁକୁ ସ୍ଥାନାନ୍ତରିତ କରାଯିବ। ସବୁଥିର ଭିଡ଼ିଓଗ୍ରାଫି ହେବ ଏବଂ କ୍ୱାଣ୍ଟିଟି କ୍ୱାଲିଟି ଯାଞ୍ଚ କରାଯିବ। 1978ରେ ଯେଉଁ ତାଲିକା ସରକାରଙ୍କ ପାଖରେ ଅଛି, ଯାହା ସରକାର ବିଧାନସଭାରେ କହିଛନ୍ତି, ଏତେ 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 କେଜି ଏତେଟା ରତ୍ନ, ସେ ରତ୍ନ ଶେଷ ପର୍ଯ୍ୟନ୍ତ ବି ପରୀକ୍ଷା ହେଇନି। 70 ଦିନ 71 ଦିନ ଚାଲିଥିଲା ସେତେବେଳେ ଗଣତି। ଏବେ ତ ହାଇଟେକ୍ ହେଲାଣି, ବହୁତ ଶୀଘ୍ର ହେଇଯିବ। ଆମେ ଚାହୁଁଛୁ ଶୀଘ୍ର ହେଇଯାଉ, ଜଣାପଡ଼ୁ। କିନ୍ତୁ ଆସିବା ତନ୍ତ୍ର ଯନ୍ତ୍ର ମନ୍ତ୍ର ବାହାନା ନା ନାହିଁ? 1978ରେ ନୀଳମଣି ରାଉତରାୟ ସରକାର ଚାଲି ଯାଇଥିଲା। ତେଣୁ ନବୀନ ସରକାର ଡରିକି କହିଲେ ନା, ଆମେ ଖୋଲିଲେ ଆମେ ବି ଚାଲିଯିବୁ। ନିଜ କ୍ଷମତା ରଖିପାରିଲେ କି? କ୍ଷମତା ରଖିପାରିଲେ କି ନା? ସିଏ ଖୋଲିକି ପଳେଇଥିଲେ, ଇଏ ନ ଖୋଲିକି ବି ପଳେଇଲେ। କିନ୍ତୁ ତିନିଟା ଦ୍ୱାର କାହିଁକି 2020 ମସିହାରୁ ବନ୍ଦ ହେଇଗଲା? ତା ସହିତ ରତ୍ନଭଣ୍ଡାରରେ କିଛି ସମ୍ପର୍କ ଅଛି କି? ତିନି ଦ୍ୱାର କାହିଁକି ବନ୍ଦ ହେଲା? ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଗୋଟେ ଆବେଗ କଥା କହିଲେ, ମହା ବଡ଼ ଠାକୁର ଟିକେ ପଡ଼ିଗଲେ ଏବଂ ତାକୁ ନେଇକି ସେ ବହୁତ ପୀଡ଼ା ପାଇଲେ, ମର୍ମାହତ ହେଲେ, ଆବେଗ କଥା କହିଲେ। କେଉଁ ପରମ୍ପରାରେ ଏମିତି ଥିଲା ଯେ ଯେତେବେଳେ ଚାହିଁବେ ସରକାର ସେତେବେଳେ ସବୁ ଦ୍ୱାର ବନ୍ଦ କରିଦେବେ? କେବଳ ସିଂହ ଦ୍ୱାରକୁ ଖୋଲିକିରି ଆଉ ତିନି ଦ୍ୱାର ବନ୍ଦ କରିଦେଲେ। କୋଉଥିରେ ଅଛି? ଏଥିରେ ଆବେଗ ଅଛି କି ନାହିଁ ମୋତେ କୁହନ୍ତୁ। ଏଥିରେ ଆବେଗ ଥିଲା ନା ଅଛି ନା କ'ଣ ଅଛି? ଯେତେବେଳେ 21 ପରେ ପରେ ଚାଲିଗଲା, 20ରେ ରଥଯାତ୍ରା ବନ୍ଦ କରିବା ପାଇଁ ନବୀନ ସରକାର, ସେଟା ଆବେଗ ନା ଆବେଗ ନୁହେଁ? ହଁ, ମୁସଲମାନ ଆକ୍ରମଣ ବେଳେ ବହୁତ କଥାରେ ବନ୍ଦ ହେଇଛି, ରଥଯାତ୍ରା ହେଇପାରିନି।
କିନ୍ତୁ ଦିଅଁ ଥାଇକି ଶ୍ରୀମନ୍ଦିରରେ ବନ୍ଦ ହେଇନାହିଁ। କିନ୍ତୁ ନବୀନ ସରକାର ଯେ ଆବେଗ କଥା କହୁଛନ୍ତି ଏବେ ନବୀନ ବାବୁ, ତାଙ୍କରି ସରକାର ଯେତେବେଳେ ଥିଲା ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ କହିଛନ୍ତି କି ନାହିଁ? ସେତେବେଳେ ଆବେଗ ନାହିଁ। ଛାଡ଼ନ୍ତୁ, ମୁଁ ଆଉ କଥା କହିବିନି। ବୁଲେଇବା, ଭିକାରୀ ସଜେଇବା, ସେଥିରେ ଆବେଗ ଫାବେଗ ତାଙ୍କର ନାହିଁ। ସେ ବୁଝିଛନ୍ତି କ'ଣ ଜାଣିଛନ୍ତି। କାନ୍ଥରେ ଜୁହାର ହେଇକି ଜୟ ଜଗନ୍ନାଥ କହିଦେଲେ ହୁଏନି। ଯେତେବେଳେ ହବିଶିଆଳୀମାନେ ଆସିକି ପହଞ୍ଚନ୍ତି କାର୍ତ୍ତିକ ମାସରେ, ସେତେବେଳେ ବି ଡିମାଣ୍ଡ ହେଲା ଯେ ଅନ୍ୟ ଗୁଡ଼ା ଖୋଲି ଦିଆଯାଉ, ଅନ୍ୟ ଭକ୍ତଙ୍କ ସହ ସିଂହ ଦ୍ୱାରରେ ସେମାନେ କାହିଁକି ଯିବେ, ତାଙ୍କ ପାଇଁ ଉତ୍ତର ଦ୍ୱାର ଖୋଲୁ କି ଦକ୍ଷିଣ ଦ୍ୱାର ଖୋଲୁ କି ପଶ୍ଚିମ ଦ୍ୱାର ଖୋଲୁ, କେଉଁ ବାଟେ ସେମାନେ ଯାଆନ୍ତୁ। କିନ୍ତୁ ଏତେ ଜିଦ୍ ନବୀନ ସରକାରଙ୍କର ଯେ ଖୋଲିଲେ ନାହିଁ। ବିରୋଧୀ ଦଳ ଦାବି କଲା, ଖୋଲିଲେ ନାହିଁ। ହବିଶିଆଳୀମାନେ ଆସିକି ପହଞ୍ଚିଲେ, ଖୋଲିଲେ ନାହିଁ। ରହସ୍ୟଟା କ'ଣ? କେ କୋଉଠି? ଆପଣ ଚମକି ଯିବେ। ଶ୍ରୀମନ୍ଦିରରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରାଯାଇଥିବାରୁ ତିନି ଦ୍ୱାର ବନ୍ଦ, ତିନି ଦ୍ୱାର ବନ୍ଦ ରଖିଥିଲେ ନବୀନ ସରକାର। ଯିଏ ଯେତେ ଦାବି କରେ ସେ ଦାବିକୁ ଫୁ, ସମସ୍ତେ ଭଳିଯିବେ ଦେଖିକିରି ପରିକ୍ରମା ପ୍ରକଳ୍ପ ଅନେଇ ଦେବେ, କହିବେ କି ସୁନ୍ଦର ହେଇଛି। ସେଥିପାଇଁ ନିଶ୍ଚଳାନନ୍ଦ ସରସ୍ୱତୀ ସେ କହିଥିଲେ, ଇଏ ଦେବଭୂମିକୁ ଇଏ ଭୋଗ ଭୂମିରେ ପରିଣତ କରିଛନ୍ତି ନବୀନ ବାବୁ। ଏବଂ ସେ କହିଥିଲେ, ଇଏ ନବୀନ ବାବୁ ଜ୍ୟୋତି ବସୁ ବି ଯାଇଥିଲେ, ଇଏ ବି ସେମିତି ପଳେଇବେ। ଠିକ ହେଲା କି ନାହିଁ? ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ସେ କହିଥିଲେ, ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ପୁରୀ, ଦେବଭୂମିକୁ ଇଏ ଭୋଗ ଭୂମିରେ ପରିଣତ କରିଛନ୍ତି। ୟାର ସବୁଠୁ ବଡ଼ କାରଣ ହେଲା ତନ୍ତ୍ର ମନ୍ତ୍ର ଯନ୍ତ୍ର। ଇଏ କୋଉ ରାଜ୍ୟରୁ ଆସିକି କି ତନ୍ତ୍ର, କିଏ କୋଉ ତାନ୍ତ୍ରିକ ଆସିକିରି କରିଥିଲା, ଯାହାଫଳରେ ଅନ୍ୟ ତିନି ଦ୍ୱାରକୁ ବନ୍ଦ କରିକି ରଖାଯାଇଥିଲା, କେବଳ ଗୋଟିଏ ଦ୍ୱାର ଦେଇକି ଯିବେ, ସେଇ ଦ୍ୱାରରେ ଯିବେ, ସେଇ ଦ୍ୱାରରେ ଆସିବେ। ଯାହା ହଉ, ମୋହନ ସରକାର ତାଙ୍କ ପ୍ରଥମ ନିଷ୍ପତ୍ତିରେ ଅନ୍ୟ ତିନି ଦ୍ୱାର ଖୋଲି ଦେଇଛନ୍ତି। ବୁଝିପାରୁଛନ୍ତି ତ? ଯେଉଁ ତନ୍ତ୍ର ମନ୍ତ୍ର କାହିଁକି କରାଯାଇଥିଲା, ୟା ସାଙ୍ଗରେ କ'ଣ ସମ୍ପର୍କ ରତ୍ନଭଣ୍ଡାର ସାଙ୍ଗରେ? ନା, ରତ୍ନଭଣ୍ଡାର ସାଙ୍ଗରେ ସମ୍ପର୍କ, ରତ୍ନଭଣ୍ଡାର ଯଦି ଖୋଲିଦେବା ନବୀନ ସରକାର ପଳେଇବ। ଆଉ ଯଦି ଆମେ ତିନି ଦ୍ୱାର ବନ୍ଦ କରିକି ତନ୍ତ୍ର ମନ୍ତ୍ର କରିବା, ତାହେଲେ ଯିଏ ତନ୍ତ୍ର କରିଛି ସିଏ ପୁଣି କ୍ଷମତାକୁ ଆସିଯିବ। ବୁଝିପାରୁଛନ୍ତି ତ? କ୍ଷମତାକୁ କ୍ଷମତା ରହିବ, ଆଉ ପୁଣି ଉତ୍ତରାଧିକାରୀ ସୂତ୍ରରେ କ୍ଷମତା ଅନ୍ୟ ଜଣକୁ ହସ୍ତାନ୍ତର ହେଇଯିବ। ଏଥିପାଇଁ ଆପଣ ସବୁ ଦେଖିବେ, ତାରା ତାରିଣୀଙ୍କ ପାଖରେ ଅଖଣ୍ଡ ଦୀପ ଜଳୁଥିଲା କାହା ପାଇଁ? ଏ ସରକାରଙ୍କର ଇଏ ପାଇଁ ନାହିଁ, କୋଉ ନେତାଙ୍କର ଭାଗ୍ୟ ପାଇଁ, ଭାଗ୍ୟ ଚମକେଇବା ପାଇଁ ଜଳୁଥିଲା। ଆପଣ ବୁଝି ଦିଅନ୍ତୁ ଯାଇକି, ଅଖଣ୍ଡ ଦୀପ ନନାମାନଙ୍କୁ ପଚାରନ୍ତୁ, ସେ କହିଦେବେ। ଏଠି ମଧ୍ୟ ସେଇ ପ୍ରକାର ହେଇଥିଲା। କିନ୍ତୁ ମୁଁ କହିବି ନା, ସେ ମହାବହୁ ନା, ମହାବାହୁ ନା, ସେ ସବୁଠୁ ମାନେ ଆପଣ ଯେତେ ତନ୍ତ୍ର ଭାବିବେ, ସେ ତନ୍ତ୍ରର ଦେବତା। ତାଙ୍କ ପାଖରେ କିଏ ତନ୍ତ୍ର କଲେ କିଛି ହବ କି? ସେ ତ ଖୋଦ ତନ୍ତ୍ର। ତାକୁ ଦେଖିଦେଲେ ତ ଜଣାପଡୁଛି ସେ ଜଣେ ଗୋଟେ ଏକଦମ ରହସ୍ୟମୟ ଠାକୁର। ଭାବକୁ ଦୂର, ଅଭାବକୁ, ଭାବକୁ ନିକଟ, ଏଇଟା କାଟିଦେବ, ଭାବକୁ ନିକଟ, ଅଭାବକୁ ଦୂର। ତାକୁ ଯିଏ ଯେଉଁ ପ୍ରକାର ଦେଖିବ, ସଖା ହିସାବରେ ଦେଖିପାରେ, ନିଜ ବନ୍ଧୁବାନ୍ଧବ ଭଳିଆ ଦେଖିପାରେ, ନିଜ ମାନେ ଭାଇ ଭଳିଆ ଦେଖିପାରେ, ପିତା ଭଳିଆ ଦେଖିପାରେ, ଏବଂ ତୁ ତାଙ୍କର ବି କରିଦେଇପାରେ। କିନ୍ତୁ ତାଙ୍କ ପାଖରେ ତନ୍ତ୍ର ଚାଲିବ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ତନ୍ତ୍ର କରି ସେଇଠି ତ ବିମଳା ଅଛନ୍ତି ନା, ମା ବିମଳା ଅଛନ୍ତି, ସେ ତ ତନ୍ତ୍ରର ଦେବୀ ନା। ମୁଁ ତତ୍ତ୍ୱ ଉପରକୁ ଯାଉନାହିଁ, ମୋର ସେ ଜ୍ଞାନ ବି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ତନ୍ତ୍ରର ଉର୍ଦ୍ଧ୍ୱରେ, ସେ ଜଣେ ତନ୍ତ୍ର ଦେବତା। ତାଙ୍କ ପାଖରେ କାହିଁକି କରିଥିଲେ? ସେଥିପାଇଁ ଜିଦ୍ କରିକି ଆପଣ ମନେ ରଖିଥାନ୍ତୁ, ତିନି ଦ୍ୱାର ଶେଷ ପର୍ଯ୍ୟନ୍ତ କ୍ଷମତା ଚାଲିଗଲା, କିନ୍ତୁ ଦ୍ୱାର ଖୋଲିବୁ ନାହିଁ। ଫାଇନାଲି କ'ଣ ହେଲା? ହଁ, ସର୍ବଶେଷରେ କ'ଣ ହେଲା? କ୍ଷମତା ରହିଲା କି?
ପ୍ରତ୍ୟେକ ଶନିବାର, ଶନିବାର ଜଣେ କାହିଁକି ବାଛିବ ଯିବା ପାଇଁ ଜଗନ୍ନାଥଙ୍କ ପାଖକୁ? ଆପଣ ଥରେ ଭାବନ୍ତୁ। ଶନିବାର ଭୋରୁ ମଙ୍ଗଳ ଆରତୀରେ ଜଣେ ଯାଇକି ଭେଟିବ ପ୍ରତ୍ୟେକ ଶନିବାର। ଶନିବାର ସହିତ ଆପଣ ଜାଣିଛନ୍ତି ତନ୍ତ୍ର ମନ୍ତ୍ରର କି ସମ୍ପର୍କ। ଶନିବାର ଯାଇକରି ତାଙ୍କୁ କ୍ଷମା ମାଗିବାକୁ ଯାଆନ୍ତି କି ଅନ୍ୟ ସବୁ ବ୍ୟବସ୍ଥା ଦେଖିବାକୁ ଯାଆନ୍ତି, କ'ଣ କରନ୍ତି ଭଗବାନ ଜାଣନ୍ତି। କିନ୍ତୁ 4 ତାରିଖ ପରେ ଆଉ ସେ ଭଦ୍ର ବ୍ୟକ୍ତି ଶ୍ରୀମନ୍ଦିର ଯାଉଛନ୍ତି କି? ନ ଖୋଲିକି ଲୋକ ଜଣ ସେଇ ଯିଏ ସବୁ ନିଷ୍ପତ୍ତି ନେଉଥିଲେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଅନ୍ତୁ କିମ୍ବା ନିଜେ ନିଅନ୍ତୁ, ମୁହଁ ଦେଖେଇବାକୁ ମଧ୍ୟ ତାଙ୍କର ସାହସ ନାହିଁ। ଇଏ ପ୍ରକାର ଆତ୍ମଘୋଷିତ ଆତ୍ମନିର୍ବାସନ, ଏ ଅବସ୍ଥା ତନ୍ତ୍ର। ଠିକ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେତେବେଳେ 46 ବର୍ଷ ପରେ 1978ରେ ଖୋଲିଥିଲା, 2024ରେ ଖୋଲିଲା, ସେତେବେଳେ ଯେଉଁ ଟ୍ୱିଟ୍ କରିଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ଯେଉଁଟା କରିଛନ୍ତି, ସେ କହିଛନ୍ତି ଚାରି ଦ୍ୱାର ଖୋଲିଲା ଜଗନ୍ନାଥ ଲୀଳାମୟ ଜଗନ୍ନାଥଙ୍କ ଇଚ୍ଛା ଥିଲା, ରତ୍ନଭଣ୍ଡାର ତାଙ୍କର, ସେଟା ବି ଖୋଲିଲା ତାଙ୍କରି ଇଚ୍ଛାରେ। ତାଙ୍କ ଇଚ୍ଛା ବିନା ତାଙ୍କୁ କଳିବା ଏତେ ସହଜ ନୁହେଁ। ନା ନବୀନ ବାବୁ ତାଙ୍କୁ ବୁଝିଛନ୍ତି, ନା ପାଣ୍ଡିଆନ ବାବୁ ବୁଝିଥିଲେ। ସେଥିପାଇଁ ମନମାନି ଯେଉଁ କରିଥିଲେ ଏବଂ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର କରାଯାଇଥିଲା, ଯାହା ପାଇଁ ଆପଣ ବୁଝିଛନ୍ତି ତ ରହସ୍ୟଟା, ଯାହା ପାଇଁ ତିନି ଦ୍ୱାର ଖୋଲା ଯାଉନଥିଲା, କୋଉଠି ଗୋଟେ ସେଇଠି କ'ଣ ହେଇଥିବ। ଯେଉଁ ତାନ୍ତ୍ରିକ ଏପରି ଦୁର୍ବୁଦ୍ଧି ଦେଇଥିଲା, ମୁଁ ଜାଣେ ସେ ତାନ୍ତ୍ରିକଙ୍କର ଅବସ୍ଥା କ'ଣ ହବ। ଯାହା ପାଇଁ କରାଯାଇଥିଲା ତାଙ୍କ ଅବସ୍ଥା ତ ସମସ୍ତେ ଜାଣିଛନ୍ତି, କହିବା ଅନାବଶ୍ୟକ। କ୍ଷମତା ରହିଲା କି? ନ ଖୋଲିକି ବି ରତ୍ନଭଣ୍ଡାର କହିଛି ନା, ଖୋଲିକି ଯାଇଥିଲେ ନୀଳମଣି, ନ ଖୋଲିକି ଗଲେ ନବୀନ। ଖୋଲିକି ବି ମୋହନ ସରକାର ପୁଣି 5 ବର୍ଷ ଆରାମରେ ମାରି ଦେଇପାରନ୍ତି, ପୁଣି ବିଜେପି ଆସିଯାଇପାରେ, କେହି କିଛି କହିପାରିବେନି। ନିୟନ୍ତାଙ୍କ ହାତରେ ସବୁ କିଛି, ନା ଆପଣଙ୍କ ହାତରେ ଅଛି, ନା ମୋ ହାତରେ ଅଛି, ନା ବିଜୁ ଜନତା ଦଳ ହାତରେ ଅଛି। ଏବେ ବୁଝୁଛନ୍ତି ତ? କେବଳ ମୁଁ ଆଉ ଥରେ କହିଦେଉଛି, କେବଳ ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ତିନି ଦ୍ୱାର ବନ୍ଦ ଥିଲା। କ୍ଷମତା ଚାଲିଯିବା ଯେଉଁ ଗୋଟେ ଭୟ ସୃଷ୍ଟି କରାଯାଇଥିଲା, ସେଥିପାଇଁ ରତ୍ନ ଭଣ୍ଡାର ଖୋଲିବାକୁ ନବୀନ ସରକାର ସାହସ କରୁନଥିଲେ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଏ ତନ୍ତ୍ର ମନ୍ତ୍ର ଯନ୍ତ୍ର କାହା ପାଇଁ ହେଇଥିଲା? କାହା ପାଇଁ ଜନତାଙ୍କ ସବୁ ପ୍ରକାର ଦାବିକୁ ଏଡ଼େଇ ଯାଉଥିଲେ ନବୀନ ସରକାର? କାହା ପାଇଁ ଇଏ ଘୋର ଜଗନ୍ନାଥ ବିରୋଧୀ ହେଉଛନ୍ତି ନବୀନ ବାବୁ? କି ହାତ ଯୋଡ଼ିକି, ଆପଣ ଜାଣିଛନ୍ତି ତ, ହାତ ଯୋଡ଼ିକି କାନ୍ଥକୁ ଜଗନ୍ନାଥ କହିଦେଲେ ଆଉ କେହି ଯିଏ ଆସିଲା ଜୟ ଜଗନ୍ନାଥ କହିଦେଲେ କେହି ଜଗନ୍ନାଥଙ୍କ ଭକ୍ତ ହେଇଯାଏନି। ଏ ପ୍ରାଣର ସହ ପ୍ରାଣ, ଆତ୍ମା ସହିତ ପରମାତ୍ମାଙ୍କ ସମ୍ପର୍କ, ଇଏ ଗୋଟେ ଭାବର ସମ୍ପର୍କ। ମୁଁ କହିଛି ନା, ଭାବକୁ ନିକଟ, ଅଭାବକୁ ଦୂର। ଅହଙ୍କାର, ପ୍ରୌଢ଼ି, ଗର୍ବ ଏକୁ ଦେଖେଇକି କେହି ଜଗନ୍ନାଥ ଭକ୍ତ ହେଇନାହାନ୍ତି। ନା ଆପଣ ହେଇପାରିବେ, ନା ମୁଁ ହେଇପାରିବି, କେହି ହେଇପାରିବନି ଏ ସଂସାରରେ। କହିଛି ନା, ଭାବର ଠାକୁର ସିଏ, ତାଙ୍କ ପାଖରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜିରୋ, ତାହା ହିଁ ପ୍ରମାଣିତ ହେଇଛି। ଏବଂ ଆମେ ଆଶା କରିବୁ ଗଣତି ବେଳେ ଗଣତି ହେବ, ସ୍ଥାନାନ୍ତରିତ ହେବ, ଯେଉଁ SOP ହେଇଛି ତା ଅନୁସାରେ ଗଣନା କରାଯିବ, ଗଣତି ମଣତି ହେବ, ତାର କ୍ୱାଲିଟି କ'ଣ, କ୍ୱାଣ୍ଟିଟି କେତେ, ଆଗରେ କେତେ ଥିଲା, ଏଥର କେତେ ଥିଲା, ସବୁ ଯାଞ୍ଚ ହେବ। ମୁଁ କହୁଛି ସବୁ ସୁରୁଖୁରୁରେ ହେଇଯାଉ। ହେ ମହାପ୍ରଭୁ, ମୁଁ ପୁଣି ଥରେ କହୁଛି, ମୋତେ ଭୁଲ ପ୍ରମାଣିତ କରିଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ, ତାଙ୍କର ସବୁ ଧନ ସମ୍ପତ୍ତି ସହି ସଲାମତ ରହିଥାଉ, ଯାହା ଥିଲା 1978ରେ ସମାନ ରତ୍ନ ଅଳଙ୍କାର ଆଦି ଥାଉ। ମୁଁ ଅତ୍ୟନ୍ତ ଖୁସି ହେବି, ଯାହା ହଉ ମହାପ୍ରଭୁଙ୍କର ସବୁ ଜିନିଷ ଠିକ୍ ଅଛି। ତାହେଲେ ପୁଣି ପ୍ରଶ୍ନ ଆସିବ, ତାହେଲେ ଡରୁଥିଲେ କାହିଁକି? କ୍ଷମତା ନା ନାହିଁ? କ୍ଷମତା ମୁଁ ଆଉ ଥରେ ପୁଣି କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କ ପାଇଁ, କ୍ଷମତା, ଯୌବନ, ଅର୍ଥ ଇଏ କେବେ ବି ଚିରସ୍ଥାୟୀ ନୁହେଁ, ମନେ ରଖିଥାନ୍ତୁ। These are fading glory. ଧୀରେ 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 ଚାଲିଯିବ। କେତେ କେତେ ଏକଛତ୍ରବାଦୀ ଶାସକ ଯାଇଛନ୍ତି, କେତେ ପ୍ରତିପତ୍ତିଶାଳୀ କ୍ଷମତାଧାରୀ ଥିଲେ, ଏବେ ଲୋକ ଭୁଲି ବି ଗଲେଣି, ତାଙ୍କୁ ମନେ ପକାଉନାହାନ୍ତି। ତେଣୁ ଭାବୁଥିବେ ବିଜୁ ଜନତା ଦଳ ନେତାମାନେ ଯେ ସେ ମହାପ୍ରଭୁ ପାଖରେ କେବଳ ବିନୟୀ ଭାବ ହିଁ କାମ ଦିଏ। ଗର୍ବ ଅହଙ୍କାର, ମୋ ପାଇଁ ଅପେକ୍ଷା କର, 4:30ରେ ଯାଇକି ପହଞ୍ଚିଲେ ସେ ହୁଏ ନାହିଁ। ବଳରାମ ଦାସ, ସମସ୍ତେ ବଳରାମ ଦାସ ନୁହନ୍ତି, ସମସ୍ତେ ଦାସିଆ ବାଉରୀ ହେଇପାରିବେ ନାହିଁ, କେହି ହେଇପାରିବେନି। ବିଶର ମହାନ୍ତି ହବା ଅତ୍ୟନ୍ତ ମୁସ୍କିଲ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ପାଇଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଚାଲେ ନାହିଁ। ମହାପ୍ରଭୁ ତାହାକୁ ପୁନଃ ପ୍ରମାଣିତ କରିଦେଇଛନ୍ତି। ଯେତେ ଆରାମରେ କୌଣସି ବାଧା ବିଘ୍ନରେ ରତ୍ନଭଣ୍ଡାର ଖୋଲିଗଲା। ସେଇ ମହାପ୍ରଭୁଙ୍କ ମହାଲୀଳାକୁ ମୁଁ 100 ନୁହେଁ, କୋଟି କୋଟି ପ୍ରଣାମ କରୁଛି। ଆପଣମାନଙ୍କ ତରଫରୁ ବି ତାଙ୍କୁ ପ୍ରଣାମ କରିକି କହିଦେଉଛି, ଆମ ସମସ୍ତଙ୍କୁ ଦୟା କରନ୍ତୁ ହେ ମହାବାହୁ। ଆଜି ବାହୁଡ଼ା ସମସ୍ତଙ୍କ ପାଇଁ ଆଜି ଦିନ ନୁହେଁ, ଆସନ୍ତା ଦିନ ଗୁଡ଼ିକ କଲ୍ୟାଣମୟ ହଉ, ଶୁଭଙ୍କର ହଉ। ସାରିବା ପୂର୍ବରୁ ଆପଣଙ୍କର ମତାମତ। ଅଭିରାମ ସାହୁ, ଅତି ରହସ୍ୟପୂର୍ଣ୍ଣ ଅଜଣା ତଥ୍ୟ ଆପଣ ଉପସ୍ଥାପନ କରିଛନ୍ତି। ଏ ଖବର ଗୁଡ଼ିକ ସରକାରଙ୍କ କାନରେ ପଡ଼ୁ। ସେ କାନ ଖୋଲିକି ରଖିଲେ ହେଲା। ଆମେ କହିବୁ, ଜଣେ ଇଏ କରିଥିଲେ, ଜଣେ ମୋର ଅନୁଜ ଭଳିଆ, ସେ ଗୋଟେ କଏନ୍ କରିଥିଲେ ବଢ଼ିଆ, "କାନ ଖୁଲକର ସୁନ ସରକାର।" ସେ ତାଙ୍କ ଯଦି କାନ ଖୋଲା ରଖିବେ, କାନରେ ଶୁଣିବେ, ବନ୍ଦ କରିଦେବେ, ବନ୍ଦ କରିଦେବେ। ପୂର୍ଣ୍ଣଚନ୍ଦ୍ର ବେହେରା, ଧନ୍ୟବାଦ ନବୀନ ବାବୁ, ଆପଣ ଆମକୁ ବହୁତ ତଥ୍ୟ ଜଣାଉଛନ୍ତି। ପୂର୍ଣ୍ଣ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀରାମ। ସାର୍ ନମସ୍କାର। ବୀର ବିକ୍ରମ ଯାଦବଙ୍କୁ ବଦଳି କଲେ ଚଳିବନି। ଇଏ ବି ଚାଉଳ ଖିଆ ଦୁର୍ନୀତି, ଏ ଚାଉଳ ଦୁର୍ନୀତିରେ ବି ବୀର ବିକ୍ରମ ଅଛନ୍ତି। ଆପଣ ଦେଖିବେ ଆଜି ଯେ ନବୀନ ନୋ କମେଣ୍ଟରେ ଦେଖିବେ 5ଟା ବେଳେ ନବୀନ ସରକାରଙ୍କୁ ଡାଲି ପ୍ୟାରା, ଚାଉଳ ବି ପ୍ୟାରା, ନିଶ୍ଚିତ ଦେଖିବେ, ଭୁଲିବେ ନାହିଁ। ଜୟ ଶ୍ରୀରାମ ବାବୁ ଲେଖିଛନ୍ତି, ଏକ କମିଶନ ଗଠନ କରି ଏହାର ତଦନ୍ତ କଲେ ସବୁ କଥା ପଦାକୁ ଆସିପାରିବ, ନହେଲେ ଖାଲି ବଦଳିରେ ଚଳିବ ନାହିଁ। ଏକଥା ପୂର୍ବତନ ମୁଖ୍ୟ ସଚିବ ସହଦେବ ବାବୁ ଅତି ସୁନ୍ଦର ଭାବରେ କହିଦେଇଛନ୍ତି ଯେ ବଦଳି କିଛି କାମ ନୁହେଁ, ଦଣ୍ଡ ଦଣ୍ଡ। ସୁଶାନ୍ତ ସାହୁ, ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଭାରତର ତଥା ବାହାର ଦେଶରେ କମ୍ପାନୀ ଗୁଡ଼ିକ ଓଡ଼ିଶାରୁ ଯାହା ଲୁଟା ଯାଇପାରେ ଲୁଟି ଚାଲିଥିଲେ। ଏକଦମ କରେକ୍ଟ, ବହୁତ ଲୁଟିଛନ୍ତି ଆଜ୍ଞା। ବୁଲୁ ସେଠୀ, ଯେଉଁ ମୁଖ୍ୟମନ୍ତ୍ରୀ 26 ବର୍ଷ, 26 ନୁହେଁ, 24 ବର୍ଷ ଶାସନ କାଳରେ, ଆଉ 2 ବର୍ଷ ସେପଟେ ରହିଥିଲେ, ଶାସନ କାଳରେ ସ୍ପଷ୍ଟ ଓଡ଼ିଆ ଗୋଟିଏ ପଦ କହିପାରିଲେ ନାହିଁ, ସେ ପୁଣି ଓଡ଼ିଆରେ ଚିଠି ଲେଖୁଛନ୍ତି। ପୁରା ଇଏ ପରିବର୍ତ୍ତନ ଏକୁ କହନ୍ତି ରୂପାନ୍ତରଣ, ପୁଣି ଭୁଲ କଲି, ରୂପାନ୍ତରଣ, ଟ୍ରାନ୍ସଫର୍ମ। ନବୀନ ବାବୁ ଓଡ଼ିଆରେ ବି ଲେଖିଦେଉଛନ୍ତି। ଜୟ ହଉ। ଦ୍ୱାରିକାନାଥ କର, ଆପଣଙ୍କ ଭଳି 10 ଜଣ ସାମ୍ବାଦିକ ବାହାରିଲେ ଓଡ଼ିଶା 2 ବର୍ଷରେ ବଦଳିଯିବ। ଧନ୍ୟବାଦ। ମୁଁ ଆପଣଙ୍କ ସହିତ ଏକମତ ହେଉନି। ଯଦି ଜନତା ଯଦି ପୁରା ସଚେତନ ରହିବେ ନା, ଏ ସାମ୍ବାଦିକମାନଙ୍କର ଦରକାର ହିଁ ନାହିଁ, ଦରକାର ହିଁ ନାହିଁ। ଜାଗରୁକ ସଚେତନ ଜନତା ଏ ସବୁ ସରକାରଙ୍କୁ, ଯେଉଁ ସରକାର ଆସୁ, ପୁରା ଦେଖେଇଦେବେ ବାଟ। ଯେ ପର୍ଯ୍ୟନ୍ତ ଜନତା ଜାଗରୁକ ହେଇନାହାନ୍ତି, କେହି ବଦଳେଇ ପାରିବେ ନାହିଁ ଆମ ରାଜ୍ୟର ଭାଗ୍ୟ। ସ୍ୱରାଜ କୁମାର ବେଜ, ବହୁ କୌଶଳତାର ସହ ମୋହନ ସରକାର ଧୀରେ ଧୀରେ ଆକ୍ରମଣାତ୍ମକ ହେଉଛନ୍ତି। ଏଣୁ ଆମେ ସମସ୍ତେ ତାଙ୍କ କାର୍ଯ୍ୟଧାରାକୁ ଧୈର୍ଯ୍ୟର ସହିତ, ସମର୍ଥନ ସହିତ ଅପେକ୍ଷା କରିବାକୁ ପଡ଼ିବ। ରଜନୀକାନ୍ତ ଚୌଧୁରୀ, ସାର୍ ନମସ୍କାର, ସମୟ ଉପଯୋଗୀ ସମ୍ବାଦ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସେ ଲେଖିଛନ୍ତି, ମୋହନ ସରକାରଙ୍କୁ ଠିକ୍ ରାସ୍ତାରେ ଚାଲିବା ପାଇଁ ଆପଣଙ୍କ ସାହାଯ୍ୟ କାମନା କରିବି। ଇଏ ରଜନୀକାନ୍ତ ଭାଇ, ମୋହନ ସରକାର ତାଙ୍କର ବହୁତ ତାଙ୍କ ସିଷ୍ଟମ ଗୋଟେ ସରକାରୀ ସିଷ୍ଟମ, ତାଙ୍କୁ ଚଲେଇବା ପାଇଁ ମୋତେ କେହି ଆପଣମାନେ ବି ମେଣ୍ଡେଟ୍ ଦେଇନାହାନ୍ତି, କେହି ନାହାନ୍ତି। ଇଏ ହେଉଛି ଆମର କହନ୍ତି ନା, ବେଗାନି ସାଦି ପେ ଅବଦୁଲ୍ଲା ଦିବାନା। ମୁଁ କେବଳ କହିବି, ଯଦି ସେ ଶୁଣିବେ ବହୁତ ଭଲ, ମୁଁ ଖୁସି ହେବି। ଏ ରାଜ୍ୟର ମଙ୍ଗଳ ହେଉ, ଏ ରାଜ୍ୟ ପ୍ରକୃତରେ ବିକଶିତ ହେଉ। କିନ୍ତୁ ସେମାନଙ୍କର ଶୁଣିବା ପାଇଁ, ସମାଲୋଚନାକୁ ସହ୍ୟ କରିବା ପାଇଁ ସେମିତି ସାମର୍ଥ୍ୟ ମୋହନ ସରକାରଙ୍କର ଯଦି ରହେ, ତାହେଲେ ଏ ରାଜ୍ୟ ପାଇଁ ମଙ୍ଗଳକର ହେବ। ଆମେ ଭିନ୍ନ ସ୍ୱରର ମଣିଷ, ଆମେ ଯେଉଁଟା ଭୁଲ ଦେଖୁଛୁ ତାକୁ ନିହାତି କହିବୁ ଏଠି ଭୁଲ ହେଲା। ଏବଂ ସରକାରଙ୍କର ଦାୟିତ୍ୱ ହେଲା ଜନମତକୁ ଟିକେ ଆଦର କରନ୍ତୁ। ଏ ସରକାର ପରିବର୍ତ୍ତନ ଆଣନ୍ତୁ, ଆଣିବେ, ଏ ପ୍ରକାର ବିଶ୍ୱାସ ମୋ ମନରେ ଆଜି ବି ଅଛି। ଦେଖାଯାଉ, ଭବିଷ୍ୟତ ହିଁ ସବୁଠୁ ଏହାର ସାକ୍ଷୀ ରହିବ ଆଉ ଉତ୍ତର ବି ଦେବ। ଏ ଥିଲା ଏ ସପ୍ତାହର ପ୍ରଥମ ଗୋବର କଥା। ସବୁ ସପ୍ତାହର ପ୍ରଥମ ଦିନ ଭଳି ମୁଁ ଆପଣଙ୍କୁ କହିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।